ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଜ୍ଞା ୱାର୍ଲଡ଼କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ୟେସ୍, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜି ଗୋଟେ କବିତା ଶୁଣିବା। ମୁଁ ନୁହେଁ ସଲିଳର କ୍ଷୁଦ୍ର ବିନ୍ଦୁ, ହରାଇ ବସିବି ସତ୍ତା କିଛି ମୁହୂର୍ତ୍ତରେ। ମୁଁ ସେହି ପ୍ରଳୟକାରୀ ସାଗର, ସବୁ ଶକ୍ତି ପରାଜିତ ଯାହା ସମ୍ମୁଖରେ। ମୁଁ ନୁହେଁ ସୀମିତ ନଦୀ ପୋଖରୀ, ସେଇ ଝରଣା ମୁଁ ଚାଲେ ନିଜ ଇଚ୍ଛା କରି। ମୋ ପରିଚୟ ନୁହେଁ ଏଠି ସୁପ୍ତ, ମୁକ୍ତ ସମୀର ପରି ସେ ବିକ୍ଷିପ୍ତ ଓ ବ୍ୟାପ୍ତ। ମୁଁ ନୁହେଁ ଦୀପଶିଖା, ଲିଭିଯିବି ସାମାନ୍ୟ ଶବ୍ଦ ଓ ଧୀର ବାୟୁର ପ୍ରହାରେ। ସ୍ୱାଧୀନ ଅଟେ ମୁଁ ସପ୍ତଜିହ୍ୱା, ଶବ୍ଦ ବାୟୁ ସର୍ବେ ପରାସ୍ତ ମୋ ସମ୍ମୁଖରେ। ମୋର ଶକ୍ତି ସତ୍ୟ, ଆତ୍ମବିଶ୍ୱାସ, ଦୃଢ଼ ମନୋବଳ ଓ ପ୍ରସନ୍ନତା ସହିତ ବିଜୟିନୀ ମୁଁ ଏ ସମାଜର। ମୋ ଶକ୍ତି ଆଗେ ମାନବ ପରାଜିତ। ମୁଁ ସମାଜର ଜାଗ୍ରତ ପ୍ରହରୀ, ମୋତେ ଦେଖି ଭୟାତୁର ମୂର୍ଖ ଅତ୍ୟାଚାର। ମୋ କଲମ ଚାଳନାରେ ଆଜି ପୃଥିବୀରେ ପାଦ ପଡ଼େ ନବବସନ୍ତର। Thank you for watching. ଆଶା କରୁଛି ଆପଣଙ୍କୁ ଏ କବିତାଟି ବହୁତ ଭଲ ଲାଗିଥିବ। ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।